72ତମ ସାଧାରଣ ଦିବସ ନିଶ୍ଚିନ୍ତକୋଇଲି ଜାଭିଏର ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବିରାଜ ମିଶ୍ରଙ୍କ ଦ୍ୱାରା ପୌରାହିତ ଏହି ଜାତୀୟ ଦିବସରେ ନିଶ୍ଚିନ୍ତକୋଇଲି ଜାଭିଏର ସ୍କୁଲର ସମ୍ପାଦକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ରାଉତରାୟ ଭାରତୀୟ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ବିରାଜ ମିଶ୍ର ନିଜର ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ନିଜ ଦିବସର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ଅନୁଷ୍ଠାନର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଯୋଗମାୟା ପଣ୍ଡା ମଧ୍ୟ ସମସ୍ତଙ୍କ ଉଦ୍ଦେଶ୍ୟରେ ଦେଶ ଓ ଜାତି ପ୍ରତି ସମସ୍ତଙ୍କ କର୍ତ୍ତବ୍ୟକୁ ଗୁରୁତ୍ୱ ଦେଇଥିଲେ। ସେହିପରି ଜିଗ୍ନିପୁର ପଞ୍ଚାୟତରେ ମଧ୍ୟ ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ରାଉତ ପତାକା ଉତ୍ତୋଳନ କରିବା ସହିତ ସମସ୍ତ ୱାର୍ଡ ମେମ୍ବର ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା ସମସ୍ତ ସମିତି ସଭ୍ୟମାନଙ୍କ ସହ ଉପସ୍ଥିତ ହୋଇ ପତାକା ଉତ୍ତୋଳନ କରିଥିଲେ ଓ ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ତରଫରୁ ସାଧାରଣତନ୍ତ୍ର ଦିବସ ଉତ୍ସାହର ସହିତ ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।